ନୀଳାଚଳ ଧାମେ ନିତ୍ୟ ଲୀଳା କରୁଅଛ, ନୀଳାଚଳ ଭକ୍ତ ମନ ବାଞ୍ଛା ପୁରାଉଛ। ହେ ଭଗବାନ, ଭକ୍ତର ମନବାଞ୍ଛା ପୂରଣ କରିବା ପାଇଁ ଆପଣ ଏକ ଲୀଳା ଲଗାଇଛ। ଜର୍ଜ ସାହେବ ମୁଣ୍ଡ ବାଡ଼େଇକି କାନ୍ଦିଲେ, 22 ପାହାଚରେ ମୁଣ୍ଡ ବାଡ଼େଇକି କାନ୍ଦିଲେ। ଆପଣଙ୍କର ବିଚିତ୍ରତା, ଅଲୌକିକତା ନାହିଁ। କ୍ଷମା କର ଭଗବାନ, କ୍ଷମା କର ଭଗବାନ, ବଡ଼ ତ୍ରୁଟି ହୋଇଗଲା, ବଡ଼ ବିଚିତ୍ରତା ହୋଇଗଲା, ବଡ଼ ଭୁଲ ହୋଇଗଲା। ଭକ୍ତ କ'ଣ ଭଗବାନଙ୍କୁ ପରୀକ୍ଷା କରେ? ଭକ୍ତ ଭିତରେ କ'ଣ ମନ ଏମିତି ରହିପାରେ? ଭକ୍ତ କ'ଣ ସତରେ ଭଗବାନଙ୍କ ପାଇଁ ଏ ବିଚିତ୍ରତା ଦେଖିପାରେ? ଏ ଜୀବନ୍ତ ଠାକୁର ସବୁ ଖାଆନ୍ତି, ପୁଣି ନ ଖାଆନ୍ତି, ସବୁ ଖାଇକି ଶୁଷ୍କ ହେଇଯାଆନ୍ତି। ନଡ଼ିଆ ଗଛ ଦେଖାଯାଉଛନ୍ତି। ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତ ଟିନି କୂଳ ଶିଖର ସମୀରା। ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତ ଟିନି କୂଳ ଶିଖର ସମୀରା। ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତ କବି, ଭଦ୍ରକ ମାଟିର ଯୋଗ୍ୟତମ ସନ୍ତାନ ଗାଇ ଉଠିଲେ। ଓଡ଼ିଆ ମାଟିର ନଦ, ନଦୀ, ବନ, ଗିରି, ଆକାଶ, ପର୍ବତ, ଝରଣା, ସମୁଦ୍ର ସବୁରି ଭିତରେ ମନ୍ତ୍ର ଲୁଚି ରହିଛି। ସେ ମନ୍ତ୍ର କ'ଣ ନା ଆକର୍ଷଣର ମନ୍ତ୍ର। ଜଗନ୍ନାଥଙ୍କ ଚକା ଆଖିରେ ଯେମିତି ଆକର୍ଷଣ ଲୁଚି ରହିଛି, ଆକର୍ଷୟତେ ଇତି କୃଷ୍ଣ, ଆନନ୍ଦୟତେ ଇତି ନନ୍ଦ, ଯଶୋଦାୟତେ ଇତି ଯଶୋଦା। ଯେମିତି ଯଶ ଯିଏ ପ୍ରଦାନ କରେ ସେ ହେଉଛନ୍ତି ମା ଯଶୋଦା, ଯିଏ ଆନନ୍ଦ ପ୍ରଦାନ କରନ୍ତି ସେ ହେଉଛନ୍ତି ନନ୍ଦ। ଆଉ ନନ୍ଦର କୋଳ ହେଉଛନ୍ତି, ନନ୍ଦର ପୁତ୍ର ହେଉଛନ୍ତି ଆକର୍ଷଣ କରିଥିବା ଜଗନ୍ନାଥ। ଟିକେ ନଈ ପଡ଼ୁଛନ୍ତି ନଡ଼ିଆ ଗଛ ଗୁଡ଼ାକ, ପତ୍ର ଗୁଡ଼ାକ କେମିତି ନ ନଇବେ? ସମର୍ପଣର ପରିଚୟ ହେଉଛି ଓଡ଼ିଆ ଜାତି। ଗଛ ନଇଯାଏ, ନଈ ପଡ଼, ଯେତେ ବଡ଼ ସମ୍ରାଟ ହେଇଥାଅ ଜଗନ୍ନାଥଙ୍କ ପାଖରେ ନଈ ପଡ଼। ଯେତେ ବଡ଼ ରାଜା ହୋଇଥାଅ ଜଗନ୍ନାଥଙ୍କ ପାଖରେ ମୁଣ୍ଡ ସମର୍ପଣ କରିଦିଅ। ଯେତେ ବଡ଼ ଅଧୀଶ୍ୱର ହୋଇଥାଅ ଜଗନ୍ନାଥଙ୍କ ପାଖରେ ଆଖିରେ ଲୁହ ଟିକେ ଗଡ଼େଇ ଦିଅ। ଆରେ ତା ଜୀବନ ତୁଚ୍ଛ ଯିଏ ଗରୁଡ଼ ପାଖରେ ମୁଣ୍ଡ ପିଟିନି, ତା ଜୀବନ ତୁଚ୍ଛ ଯିଏ ଆନନ୍ଦ ପ୍ରସାଦ ଆନନ୍ଦ ବଜାରରେ ମହାପ୍ରସାଦ ଖାଇନି, ତା ଜୀବନ ତୁଚ୍ଛ ଯିଏ 22 ପାହାଚରେ ମୁଣ୍ଡ ବାଡ଼େଇନି, ତା ଜୀବନ ତୁଚ୍ଛ ଯିଏ ରଥଯାତ୍ରା ନ ଦେଖିବା ପାଇଁ ପୁରୀ ଯାଇନି, ତା ଜୀବନ ତୁଚ୍ଛ ଯିଏ କଳା ଭଅଁର ଭିତରେ ଆଖି ମେଲି କରି ଚାହିଁନି। ତେଣୁ ମନବାଞ୍ଛା ପଦପଙ୍କଜ ପୂର୍ଣ୍ଣ କରିଥିବା, ନୀଳକନ୍ଦରରେ ଭକ୍ତର ମନବାଞ୍ଛା ପୂରଣ କରୁଥିବା ଭଗବାନଙ୍କର ଇଏ ମାନବୀୟ ଲୀଳା। ଆପଣଙ୍କର ମୁଖପଦ୍ମକୁ ମଧୁପ ଆସ୍ୱାଦନକାରୀ ଭଗବାନ, ମଧୁପ ଆସ୍ୱାଦନକାରୀ। ସେ ପଦ ପଙ୍କଜ ମଧୁ ବେଗେ କରି ପାନ, ମନ ଭୃଙ୍ଗ ନାମ ଭଜି କରୁ ବିଚରଣ। ବାନା ଟିକେ ଆଉ ଟିକେ ଉଡ୍ଡୀୟମାନ ହେଉଛନ୍ତି। ଏ ଆକାଶ କେତେବେଳେ ଶୁଭ୍ରତା ଦେଉଛି, ଅନନ୍ତ ଆକାଶ। ମୁଁ କହୁଥିଲି, କାନ୍ତ କବି ଲକ୍ଷ୍ମୀକାନ୍ତ ଗାଇ ଉଠିଲେ, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବିଧାନସଭାରେ ମନ୍ତ୍ରୀମାନେ ବସିଲେ, ବିଧାୟକମାନେ ବସିଲେ, ସମସ୍ତେ ଜଗନ୍ନାଥଙ୍କର ଏଇ ବନ୍ଦନା ସ୍ୱରୂପ, ଉତ୍କଳ ମାତାର ବନ୍ଦନା ସ୍ୱରୂପ ଏଇ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ଆରମ୍ଭ କରନ୍ତି। ଇଏ ଓଡ଼ିଆର ପରିଚୟ ବନ୍ଦେ ଉତ୍କଳ ଜନନୀ, ଓଡ଼ିଆର ପରିଚୟ ଗୀତ ଗୋବିନ୍ଦ ପଦ, ଓଡ଼ିଆର ପରିଚୟ ଜଗନ୍ନାଥ, ଓଡ଼ିଆର ପରିଚୟ ତାର ବସ୍ତ୍ର। ଓଡ଼ିଆ ଆମେ, ଓଡ଼ିଆ ଆମ, ଓଡ଼ିଆ ଆମ ମାତୃଭାଷା, ଓଡ଼ିଶା ଆମ ମାତୃଭୂମି, କଳା ଭାସ୍କର୍ଯ୍ୟର ଭୂଷା, ଓଡ଼ିଶୀ ନାଚ, ଓଡ଼ିଶୀ ଗୀତ, ଓଡ଼ିଶୀ ବନ୍ଧ ଶାଢ଼ୀ ଓଡ଼ିଶା ସାରା ଭରି ରହିଛି ମନ୍ଦିର ଧାଡ଼ି ଧାଡ଼ି। ଓଡ଼ିଆ ଆମ ନୀଳ ମାଟିର ନୀଳମାଧବ କଥା। ଓଡ଼ିଆ ଆମେ, ଓଡ଼ିଆ ଆମ, ଓଡ଼ିଆ ଆମ ମାତୃଭାଷା, ଓଡ଼ିଶା ଆମ ମାତୃଭୂମି, କଳା ଭାସ୍କର୍ଯ୍ୟର ଭୂଷା। ଆରେ ଓଡ଼ିଆ ଜାତି ତାର କଳାକୁ ନେଇ ବଞ୍ଚିଛି, ତାର କୌଶଳକୁ ନେଇ ବଞ୍ଚିଛି, ତାର କଳା ଭଅଁରରେ ଥିବା ମନବାଞ୍ଛାକୁ ନେଇ ବଞ୍ଚିଛି, ମାତୃଭାଷାକୁ ନେଇ ବଞ୍ଚିଛି। ତାର ଭାଷା ପାଇଁ ସେ ଶ୍ରେଷ୍ଠ, ତାର ମାଟି ପାଇଁ ସେ ଶ୍ରେଷ୍ଠ। ଆପଣ ଦିଲ୍ଲୀ ଯାଆନ୍ତୁ, ଆପଣ ଆମେରିକା ଯାଆନ୍ତୁ, ଆପଣ କେଉଁଠୁ ଆସିଛନ୍ତି? ଗଞ୍ଜାମରୁ ଆସିଛନ୍ତି, କେହି ଚିହ୍ନିବେନି। କେଉଁଠୁ ଆସିଛନ୍ତି? ଭଦ୍ରକ ଜିଲ୍ଲାରୁ ଆସିଛି, କେହି ଜାଣିବେନି। କେଉଁଠୁ ଆସିଛନ୍ତି? ଭୁବନେଶ୍ୱରରୁ ଆସିଛି।
କେହି ଆପଣଙ୍କୁ ପଚାରିବେନି କେଉଁଠୁ ଆସିଛନ୍ତି, କଟକରୁ ଆସିଛି, କେହି ଭୁଲିଯିବେ ଆପଣଙ୍କୁ। କିନ୍ତୁ କେଉଁଠୁ ଆସିଛନ୍ତି? ଜଗନ୍ନାଥ ଧାମରୁ ଆସିଛି। କେଉଁଠୁ ଆସିଛନ୍ତି? ପୁରୀ କ୍ଷେତ୍ରରୁ ଆସିଛି। କେଉଁଠି ଆପଣଙ୍କ ଘର? ନା ମହାପ୍ରଭୁ ବଡ଼ ଠାକୁରଙ୍କର ଦ୍ୱାର। ଏତିକ ମାତ୍ର କହିଦେବା କ୍ଷଣି ସମସ୍ତେ କୋଳେଇ ନେବେ। ଅର୍ଥ ଆପଣ ଆପଣଙ୍କ ପରିଚୟ ଦେଲେ ଯେତିକ ନ ବୁଝିବେ, ଯେତିକ ଆପଣଙ୍କୁ ନ ଭଲ ପାଇବା ମିଳିବ, ସେତିକ ଆପଣଙ୍କର ଠାକୁରଙ୍କର ପରିଚୟ ଦେଲେ, ସେତିକ ଆପଣଙ୍କର ଜାତିର ଇଷ୍ଟର ପରିଚୟ ଦେଲେ, ସେତିକ ଆପଣଙ୍କର ଘରର ମୁରବୀର ପରିଚୟ ଦେଲେ, ସେତିକ ଆପଣଙ୍କର ଜାତିର ବୃହତ୍ତର ନେତାଙ୍କର ପରିଚୟ ଦେଲେ ସେ ଆପଣଙ୍କୁ ଚିହ୍ନିବ। ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ମୋ ଭାଇ ଭଉଣୀ ପ୍ରିୟ ହେ ଉତ୍କଳବାସୀ, ସ୍ୱରାଜ୍ୟ ସାଧନେ ନ ହୁଅ ଉଦାସୀ। ଯେ ଦୀକ୍ଷାରେ ଥରେ କରିଛି ବିଶ୍ୱାସ, ନ ଛାଡ଼ ତା ଥିବା ଯାଏଣ୍ଟି ନିଶ୍ୱାସ, ନ ଛାଡ଼ ତା ଥିବା ଯାଏଣ୍ଟି ନିଶ୍ୱାସ। ଏ ନିଶ୍ୱାସରେ ଜଗନ୍ନାଥ, ଏ ପ୍ରଶ୍ୱାସରେ ଜଗନ୍ନାଥ, ଏ ଜାତିର ଅସ୍ମିତା ଜଗନ୍ନାଥ, ଏ ଜାତିର ପରିଚୟ ଜଗନ୍ନାଥ। ଓଡ଼ିଆ ଜାତି ଆପଣଙ୍କୁ ନେଇ ବଞ୍ଚିଛି। ଆହା ହା, ନୀଳଚକ୍ର ଗୁମୁରି କରି କାନ୍ଦୁଛି। ନୀଳଚକ୍ରର ତ ନୀଳଚକର ତ ଚାହିଁ ପଚାରୁଛି, ବଟ କୃଷ୍ଣ ବଟ ମୂଳକୁ ବାହୁଡ଼ି ଗଲେଣି କାଳିଆ ଶାନ୍ତ, ଆସିବେ କି ମୋର କୋଳକୁ? ଆରେ କୃଷ୍ଣ ଜଗନ୍ନାଥ ଚାଲିଗଲେଣି, ନୀଳଚକ୍ର କାନ୍ଦୁଛି ଆଉ ବଟବୃକ୍ଷକୁ ପଚାରୁଛି, ବଟବୃକ୍ଷରେ ତୁ କହ, ଯେଉଁ ଜଗନ୍ନାଥ ଯାଇଛନ୍ତି ସେ ଆଉ କ'ଣ ଫେରିବେ? ନା, ହଁ ହଁ, ଫେରିବେ, ଫେରିବେ, ତାଙ୍କର ରାସ ସାରି ଫେରିବେ। ସେପଟେ ମା ମହାଲକ୍ଷ୍ମୀ ଚାହିଁ ବସିଛନ୍ତି। ହେରା ପଞ୍ଚମୀ ତିଥି ଆସିବ ଆଗାମୀ ଦିନରେ, ମନଭୃଙ୍ଗରେ ମନ ଖେଳିଯିବ ଏଇ ଶ୍ରୀକ୍ଷେତ୍ରଟି। ଇଏ ହେଉଛି ସ୍କନ୍ଦ ପୁରାଣ ବର୍ଣ୍ଣନା ଦେଲେ, ଇଏ କେଉଁଠାରୁ ବାହାରିଛି? ସ୍କନ୍ଦ ପୁରାଣ ବର୍ଣ୍ଣନା ଦେଲେ, ଇଏ ମହୋଦଧିକୁ ପଚାରୁଛି, ମହୋଦଧିରୁ ବାହାରିଛି। ତୀର୍ଥରାଜ ସମୁଦ୍ରରୁ, ତୀର୍ଥରାଜ ସମୁଦ୍ର ଜଳରୁ ଉତପର୍ଣ୍ଣ, ବାଲିବନ୍ତ ମାନ ସବୁ ସ୍ଥାନ ବିଦ୍ୟମାନ। ଜଗନ୍ନାଥଙ୍କର ରଥ ଯେଉଁଠି ଅଛି, ସେଇ ରଥ ବାଲି ଜାଗାରେ ବା ସରଧାର ବାଲି ଥିଲା। ସରଧାର ବାଲି, ଏ ଗୁଣ୍ଡିଚା ମନ୍ଦିରର ଅଗ୍ରଭାଗ ହେଉଛି ସରଧାର ବାଲି। ଆଉ ଏବେ ମଧ୍ୟ ଆପଣ ପୁରୀ ଗଲେ ଦେଖିବେ, ଦକ୍ଷିଣାବର୍ତ୍ତକ ବା ଦକ୍ଷିଣ ମୋଡ଼ ଯେତେବେଳେ ହୋଇ ଗୁଣ୍ଡିଚା ମନ୍ଦିରର ନାକଚଣ ଦ୍ୱାର ଆଗରେ ତିନୋଟି ରଥ ଯେତେବେଳେ ରହିବେ, ସେତେବେଳେ ସେଇଠି ବାଲି ଅଛି। ଏବେ ମଧ୍ୟ ଯେତେ ମର୍କୁରୀ ଲାଇଟ୍ ଥାଉ, କିନ୍ତୁ ଜଗନ୍ନାଥଙ୍କର ପରମ୍ପରାରେ ଦିହୁଡ଼ି କମିନି, ଦିହୁଡ଼ିର ପରମ୍ପରା ବନ୍ଦ ହୋଇନି।